ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଦୁର୍ଗା ପୂଜା। ଏ ସୁନ୍ଦର ସୁନ୍ଦର ପାଗରେ ସୁନ୍ଦର ସୁନ୍ଦର ପବନ, ଉଫ୍, ମନ, ଆତ୍ମା ଆଉ ମୁଣ୍ଡ ପୁରା ଥଣ୍ଡା ହେଇଗଲା। ତା ସହିତ ଏ ଗୋଲ ଗୋଲ ମଣ୍ଡା ପିଠା ବଢ଼ିଆ ଲାଗୁଛି। ଏଇଟା ମାନେ ପୁର ଦିଆହେଇଛି, ମାନେ ଫାଳବଟ ଆଉ ଚିନିରେ, ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦଶହରାରେ ଆଉ ଏ ସୁନ୍ଦର ସୁନ୍ଦର ପବନ ଆଉ ବଢ଼ିଆ ପାଗରେ ଆପଣମାନେ କ'ଣ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ବତାନ୍ତୁ।
ତାପରେ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତି କରିସାରିବା ପରେ ଆମେ ବଜାର ଗଲୁ ମା ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ। ଭଲରେ ଭଲରେ ତ ଦର୍ଶନ ହେଇଗଲା। ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ନିଜ ପଣତ କାନିରେ ଘୋଡ଼େଇ ରଖିଦିଅନ୍ତୁ। ଏଠି ହେଲା ମାଆଙ୍କର କେତେ ଗୁଡ଼ିଏ ରୂପ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି ସବୁ କହୁଛି। ମା ବିମଳା, ମା ଷଡ଼ଙ୍ଗୀ, ମା ଧୂମଧାରା, ମା କାଳୀ, ମା ତାରା, ମା ଭୈରବ, ଏମିତି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମାଆଙ୍କ ନାମ ରହିଅଛି। ମା ଧୂମଧାରା, ମା ଛିନ୍ନମସ୍ତା। ଯେହେତୁ ରାତି 9ଟା ବାଜିଗଲାଣି, ଆମେ ମାଆଙ୍କୁ ଦର୍ଶନ ସାରି ଘରକୁ ଫେରିଲୁ। ତାପର ଦିନ ମାଆଙ୍କ ବିଦାୟ ସମୟ ଆସିଗଲା। ସନ୍ଧ୍ୟା 8ଟା ବେଳେ ବିଦାୟ ସମୟ ରହିଲା। ଆର ବର୍ଷକୁ ଅପେକ୍ଷା ରହିଲା ମା।